ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ଏଇଟା ହେଉଛି ଜନତା ମଇଦାନରେ ହେଉଥିବା ତୋଷାଳୀ ମେଳା, 18th national craft ମେଳା। ତ ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ଭିଡ଼ ହେଉଛି, କାହିଁକିନା ତୋଷାଳୀ ମେଳା ଟାଇମ୍ରେ ଏଠି ବହୁତ ଭିଡ଼ ହୁଏ ଯେ ଆପଣମାନେ ଏ ରାସ୍ତାରେ ବି ଯାଇପାରିବେ ନାହିଁ। କିନ୍ତୁ ଏଠି ମୁଁ ଯାଇଥିଲି 17th ଡିସେମ୍ବରରେ, ସେଥିଲାଗି ଟିକେ ଫାଙ୍କା ଥିଲା। ତ ମୁଁ ଲାଷ୍ଟରେ ବି ଭିଡ଼ିଓ ଦେବି, ଆପଣ ଦେଖିବେ କି ଆମେ ଯାଇଥିଲୁ ଏଇଠି 24 ଡିସେମ୍ବରରେ। ପୁଣି ଥରେ ମୁଁ ଯାଇଥିଲି, ହେଲେ ଏତେ ଭିଡ଼ ଥିଲା ଯେ ଗେଟ୍ ପାଖରୁ ଫେରି ଆସିଥିଲି। ତ ଏଇଟା ହେଉଛି 18th national craft ମେଳା। ଏହି ମେଳା 18th ଡିସେମ୍ବରରୁ 26 ଡିସେମ୍ବର ଯାଏ ଚାଲିବ। ଆଉ ଏଠି ଏହି ମେଳାରେ ବହୁତ କିଛି ଜିନିଷ ଆପଣଙ୍କୁ ମିଳିପାରିବ, ଯେମିତିକି ଘର ସଜା ଜିନିଷ, ବହୁତ କିଛି ଫୁଡ଼୍, ଭେରାଇଟି ଫୁଡ଼୍ ଆପଣଙ୍କୁ ମିଳିବ। ଆଉ ଆପଣମାନେ ବହୁତ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଏଠି ଆପଣଙ୍କୁ ବହୁତ ସାରା ମିଳିବ, କାହିଁକିନା ଏଠି ଅଲଗା ଅଲଗା ଷ୍ଟେଟ୍ରୁ ଲୋକ ଆସନ୍ତି ନିଜର କଳା ପ୍ରତିଭା ପ୍ରେଜେଣ୍ଟ କରିବାକୁ। ଆଉ ଏଠି ଆପଣମାନେ ନିଜ ପାଇଁ ଏବଂ ନିଜ ଘର ସଜାଇବାକୁ ବହୁତ କିଛି ଜିନିଷ କିଣିପାରିବେ। ହେଲେ ଏଠି ଟିକେ ଆପଣଙ୍କୁ ଏକ୍ସପେନ୍ସିଭ୍ ପଡ଼ିବ, ବଟ୍ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ା ଆପଣଙ୍କୁ ଗୁଡ଼୍ କ୍ୱାଲିଟିରେ ମିଳିଯିବ। ଏଠି ଦେଖିପାରୁଥିବେ, ଏଇଟା ହେଉଛି କାଗଜରେ ବନା ହେଇଛି ଏ ଫୁଲ ଗୁଡ଼ା, ଆଉ ଏଗୁଡ଼ା ସବୁ ନଡ଼ିଆ କତାରେ ବନା ହେଇଛି। ଏଇଟା ମୋ ବହୁତ ସୁନ୍ଦର ଲାଗୁଥିଲା। ତ ଏଥର ତୋଷାଳୀ ମେଳାର ଟାଇମିଂ ହେଲା ଦିନ 2:30ରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ। ଆଉ ତୋଷାଳୀ ମେଳା ଗେଟ୍ଟି ଦେଖୁଥିବେ, କେତେ ସୁନ୍ଦର ଭାବେ ସଜା ହେଇଛି, "I love ତୋଷାଳୀ ମେଳା"। ତ ଏଠି ମୁଁ ଦେଖିଲି ବହୁତ ସାରା ଇୟରିଂ ଆଣ୍ଡ ନେକଲେସ୍ ଥିଲା, ଯେଉଁଟାକି ଆପଣମାନେ ନିଜ ପାଇଁ କିଣିପାରିବେ, କାହିଁକିନା ଏବେ ତ ବାହାଘର ସିଜିନ୍ ଆସିଯାଉଛି ନା, ତ ଆପଣ ଏଠୁ ବି ବହୁତ ସାରା ଜିନିଷ ଆପଣଙ୍କୁ ପାଇପାରିବେ। ଆଉ ଏଇଗୁଡ଼ା ହେଉଛି ବହୁତ ଶସ୍ତାରେ ମିଳୁଥିଲା ଓନି ଗୁଡ଼ା। ଆଉ ଏଠି ଜୟପୁର ପ୍ରିଣ୍ଟର ବହୁତ ସାରା ବ୍ଲାଙ୍କେଟ୍ ଆଣ୍ଡ ବେଡ଼ସିଟ୍ ମିଳୁଥିଲା, ବଟ୍ ବହୁତ ଏକ୍ସପେନ୍ସିଭ୍ ଥିଲା। ସତ କହିବାକୁ ଗଲେ ଏ ମେଳାଟି କେବଳ ଧନୀ ଲୋକଙ୍କ ପାଇଁ, କାହିଁକିନା ଏଠି ଯେତେ ଏକ୍ସପେନ୍ସିଭ୍ ଜିନିଷ ମିଳୁଥିଲା, ତ ଆମ ପାଇଁ ଆଫୋର୍ଡ଼ କରିବା ପସିବୁଲ୍ ନୁହଁ। ତ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମିଳୁଥିଲା। ଆଉ ରହିଲା ଏଠି ମେନ୍ ଥିଙ୍ଗ ହେଲା, ଏଠି ଆମର ସମ୍ବଲପୁରୀ ଜିନିଷ ଆମକୁ ବହୁତ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଆପଣଙ୍କୁ ମିଳିଯିବ, ଯଦି ଆପଣମାନେ ଚାହୁଁଥିବେ କିଣିବାକୁ। ତ ଏଠି ଆହୁରି ଆଉ ଗୋଟେ କଥା ହେଲା କି ଏଇଟା ଆମର ମେଳା ସରିବ 26 ଡିସେମ୍ବରରେ, ବଟ୍ ଏ ଷ୍ଟଲ୍ ଗୁଡ଼ା ସବୁ ଥିବ। ହେଲେ ଆମର ମେଳା ପରେ ଆପଣ ଯଦି ଆସିବେ, ତ ଆପଣଙ୍କୁ ଟିକେ ଶସ୍ତାରେ ମିଳିପାରିବ। ଏଠି ଦେଖିପାରୁଥିବେ, ଚପଲ ଗୁଡ଼ା ସବୁ ମାର୍କେଟ ବିଲ୍ଡିଂରେ ଆମକୁ ମିଳିଯାଉଛି 150ରେ, ବଟ୍ ଏଠି 350, 400 ଦେଖାଉଥିଲା। ତ ଏଠି ଆମର ସବୁ ଇଏ ଗୋଟେ ସବୁ ହ୍ୟାଣ୍ଡମେଡ଼୍ ଗୁଡ଼ା ଥିଲା, ତ ବହୁତ ସୁନ୍ଦର ସୁନ୍ଦର ମାନେ ବନେଇଥିଲେ। ଏଠି ଦେଖନ୍ତୁ, କାଶ୍ମୀରର ଗୋଟେ ଷ୍ଟଲ୍ ଥିଲା, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍, ସ୍ୱେଟର, ଜ୍ୟାକେଟ୍ ମିଳୁଥିଲା। ଆଉ ଏଠି ସବୁ ଏଇ ଚାବିରିଙ୍ଗ ଦେଖୁଥିବେ, ଏଗୁଡ଼ା ସବୁ କାଠରେ ହିଁ ବନା ଅଛି। ଆଉ ଏଠି ପିଲାଙ୍କ ଖେଳନା ବି ବହୁତ ସାରା ଟୟ ମିଳୁଥିଲା। ତ ଏ ହେଉଛି ସବୁ କିଛି show piece and gift item ମିଳୁଥିଲା, ଯେଉଁଟାକି ଗ୍ଲାସ୍ରେ ବନା ହେଇଛି, ଆପଣ କାହାକୁ ବି ଗିଫ୍ଟ ଦେଇପାରିବେ। ଦେନ୍ ଗାଇଜ୍, ଏଥର ତୋଷାଳୀ ମେଳାରେ ବଏଜ୍ଙ୍କ ପାଇଁ ବହୁତ ସାରା ଭେରାଇଟି କଲେକ୍ସନ୍ ଆସିଛି। ଆଉ ଏଠି ଦେଖନ୍ତୁ, ଏସବୁ ବେଙ୍ଗଲୀ ଜୁଏଲାରୀ, ବଟ୍ ପ୍ରାଇସ୍ ଟିକେ ଅଧିକ ଥିଲା, କାରଣ ମୁଁ ଯେବେ କୋଲକାତା ଯାଇଥିଲି, ଏଗୁଡ଼ାର ସବୁ ପ୍ରାଇସ୍ ଥିଲା ପୁରା ଇୟରିଙ୍ଗ ସହ 100ରେ ମିଳୁଥିଲା, ବଟ୍ ଏଠି 350, 400 ଏବଭ୍ କହୁଥିଲେ, ଯେଉଁଟାକି ଟିକେ ରେଟ୍ ଭ୍ୟାରି କରୁଥିଲା। ଆଉ ଏଗୁଡ଼ା ସବୁ ଏଗୁଡ଼ା ଜୁତି ଆଇଟମ୍ ବହୁତ ଭଲ ଭଲ ଥିଲା, ବଟ୍ ମୋତେ ଜୁତି ଆଇଟମ୍ ଭଲ ଲାଗେନି, ମୁଁ କେବେ ବି ପିନ୍ଧେନି। ଯାହା ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ବି ଯାଇକି ଆଣିପାରିବେ। ଏଠୁ ବହୁତ ସାରା ଭେରାଇଟି ମିଳୁଥିଲା ଏଠି। ତ ଏଠି ବି ଦେଖୁଥିବେ, ବହୁତ ସାରା ଆମର କାର୍ପେଟ୍ ମିଳୁଥିଲା, ଯେଉଁଟାକି ବହୁତ ସୁନ୍ଦର ଡିଜାଇନରେ ବନା ହେଇଥିଲା। ଆଉ ଏଇଗୁଡ଼ା ହେଉଛି ବହୁତ ସାରା ହ୍ୟାଙ୍ଗିଂ ଶୋ ପିସ୍ ମିଳୁଥିଲା। ବହୁତ ମାନେ ଶୋ ପିସ୍ ହେଲେ ଏଇଟା ପୁରା ହ୍ୟାଣ୍ଡମେଡ଼୍ ଅଛି। ଆପଣ ଘର ସଜେଇବା ପାଇଁ ଏଇଟା ବହୁତ ଭଲ ଲାଗିବ, କାରଣ ଏଠି ସୁନ୍ଦର ସୁନ୍ଦର, ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରିମ୍ କ୍ୟାଚେସ୍ ମିଳୁଛି, ଯେଉଁଟାକି ସ୍ପେଶାଲି ଝିଅମାନଙ୍କୁ ବହୁତ ଭଲ ଲାଗେ। ମୋତେ ବି ଏଇଗୁଡ଼ା ଏଇସବୁ ସାମାନ ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏ ଶାଲ୍ ଦେଖନ୍ତୁ, ଏଇଟା ପୁରା କାଶ୍ମୀର ଶାଲ୍ ଆଉ ବହୁତ ଭଲ ପଡ଼ୁଛି ଶାଲ୍, କାରଣ ପ୍ରିଭିୟସ୍ ଇୟର୍ ମେଳାରୁ ମୁଁ ଦୁଇଟା ଶାଲ୍ ନେଇଥିଲି, ଗୋଟେ ମୋ ମାମା, ଗୋଟେ ଶାଶୁଙ୍କ ପାଇଁ, ଯେଉଁଟାକି ବହୁତ ଭଲ ପଡ଼ିଥିଲା ଶାଲ୍। ତ ଏଠି ଦେଖିପାରୁଥିବେ, ବହୁତ ସାରା ମେଟାଲିକ୍ ଶୋ ପିସ୍ ମିଳୁଛି ଆଣ୍ଡ ଏଠି ବହୁତ ସାରା ମେଟାଲିକ୍ ଦିଆ ବି ମିଳୁଛି। ଏଗୁଡ଼ା ସବୁ ୱାଲ୍ ହ୍ୟାଙ୍ଗିଂ ଆଣ୍ଡ ମେଟାଲିକ୍ ମିଳୁଛି। ଆଉ ଏଠି ଦେଖିପାରୁଥିବେ ମେଟାଲିକ୍ ଶୋ ପିସ୍, ଯେଉଁଗୁଡ଼ାକି ବାସ୍ତୁ ହିସାବରେ ଘରେ ରଖିଲେ ବହୁତ ଭଲ।
ତ ଦେନ୍ ଏଠି ଦେଖନ୍ତୁ କାନଭାସ୍ ପେଣ୍ଟିଂ, ଯେଉଁଟାକି ମଡ଼ର୍ଣ୍ଣ ଆଣ୍ଡ ଟ୍ରାଡ଼ିସନାଲ୍ ବୋଥ୍ ମିଳୁଥିଲା, ଛୋଟରୁ ବଡ଼ ବୋଥ୍ ମିଳୁଥିଲା, ଯେଉଁଟାକି ଆପଣ ଘରେ ସଜେଇବେ କିନ୍ତୁ ଏଇଟା ଭଲ ଲାଗିବ। କିନ୍ତୁ ଏଠି ଟ୍ରାଡ଼ିସନାଲ୍ ୱିଥ୍ ମଡ଼ର୍ଣ୍ଣ ଦୁଇଟା ହିଁ ମିଳୁଥିଲା।
ଦେନ୍
ଏଠି ଦେଖିପାରୁଥିବେ ଶୋ ପିସ୍ ସବୁ କିଛି କାଚରେ ବନା ହେଇଛି। ଆଣ୍ଡ ଏଠି ବି ମାନେ କାଚରେ ହିଁ ଇୟରିଂ ସବୁ ମିଳୁଥିଲା। ବଟ୍ ଏ ଇୟରିଂ ଗୁଡ଼ା ମେ ବି ଆମର ଏଗୁଡ଼ା ସବୁ ଭାଙ୍ଗିଯିବ କେୟାରଫୁଲ୍ ନ ରଖିଲେ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା କାଚରେ। ତ ଏଇ ଇୟରିଂଟା ମୋର ବହୁତ ପସନ୍ଦ ଆସିଥିଲା। ତ ଏଗୁଡ଼ା ସବୁ କେମିତି ରୁଞ୍ଜରେ ହିଁ ବନା ହେଇଥିଲା, ବହୁତ ଭଲ ଲାଗୁଥିଲା। ଏଗୁଡ଼ା ସବୁ ଶୋ ପିସ୍ ସବୁ ମେଟାଲିକ୍ ମିଳୁଥିଲା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଏଇଟା ହେଉଛି ଆମର ଚାନ୍ଦୁଆ, ମାନେ ପିପିଲିର ସ୍ପେଶାଲ୍ ବନା ହେଇଛି ଏଗୁଡ଼ା ସବୁ ଚାନ୍ଦୁଆ। ଆଣ୍ଡ ଏଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ ବ୍ୟାଗ୍ ଥିଲା, ଯେଉଁଟାକି ଆମର ଏଗୁଡ଼ା ସବୁ ପଇଡ଼ରେ ବନା ହେଇଥିଲା। ଆଉ ଏଇଟା ପୁରା କାଠରେ ହିଁ ଜଗନ୍ନାଥଙ୍କର ବନା ହେଇଥିଲା। ଏଗୁଡ଼ା ସବୁ କାଠରେ ହିଁ ବନା ହେଇଥିଲା, କିନ୍ତୁ ବହୁତ ଏକ୍ସପେନସିଭ୍ ଥିଲା ଏଗୁଡ଼ା। ଏଗୁଡ଼ା ଗୋଟେ ମୂର୍ତ୍ତି ଆମକୁ 1000 ଏବଭ୍ ପଡ଼ିଯାଉଥିଲା। ଦେନ୍ ମୁଁ ଆସିକି ପହଞ୍ଚିଗଲି ଫୁଡ଼୍ ଷ୍ଟଲ୍, ମୋର ଫେଭରାଇଟ୍ ଜାଗାରେ, ଯେଉଁଠାରେ ବହୁତ ସାରା ଭେରାଇଟି ଫୁଡ଼୍ ପଡ଼ିଥିଲା। ତ ଏଠି ଦେଖନ୍ତୁ, ସ୍ୱସ୍ତି ପ୍ରିମିୟମ୍ ତରଫରୁ ଏଇଟା ପଡ଼ିଥିଲା। ମୁଁ ତା'ର ବାହାର ମାନେ ଇଏ ଗୁଡ଼ା ପ୍ରେଜେଣ୍ଟ କରିଥିଲେ, ମୁଁ ସେଗୁଡ଼ା ନେଇଥିଲି। ଆଉ ଏଗୁଡ଼ା ସବୁ ମିଲେଟ୍ ମୋମୋ, ମିଲେଟ୍ରେ ହିଁ ବନା ହେଇଥିଲା। ଆଉ ଏଠି ବି ମୁଁ ଫାର୍ଷ୍ଟ ଟାଇମ୍ ମିଲେଟ୍ର ମୋମୋ ମୁଁ ଟ୍ରାଏ କରିଥିଲି, ଯେଉଁଟାକି ବହୁତ ଟେଷ୍ଟି ଥିଲା ମିଲେଟ୍ ମୋମୋ। ଆଉ ତାପରେ ଆମେ ଯାଇଥିଲୁ, ଏଗୁଡ଼ା ସବୁ ସ୍ୱସ୍ତି ପ୍ରିମିୟମରୁ ହେଇଥିଲା, କିନ୍ତୁ ବହୁତ ଟେଷ୍ଟି, ଟିକେ ଏକ୍ସପେନସିଭ୍ ଥିଲା, ହେଲେ ଟେଷ୍ଟ କରିବା ପାଇଁ ନେଇ ଆସିଥିଲୁ। ତ ଏଠି ବି ବହୁତ ସାରା ଫୁଡ଼୍ ଷ୍ଟଲ୍ ପଡ଼ିଥିଲା, ଯେଉଁଟାକି ସେମାନେ ତା'ର ରିପ୍ରେଜେଣ୍ଟ କରିଥିଲେ ତାଙ୍କର ଭେରାଇଟି ଫୁଡ଼କୁ। ତ ଏଇଟା ବହୁତ ସାରା ଭେରାଇଟି ଲସି ପଡ଼ିଥିଲା। ହଁ, ଏଇଟା ହେଉଛି ହୋଟେଲ ପୁଷ୍ପକର ଥିଲା ଷ୍ଟଲ୍। ତ ସେମାନେ ତାଙ୍କର ଫୁଡ଼ଟା ରିପ୍ରେଜେଣ୍ଟ କରିଥିଲେ, ତ ସେଥିଲାଗି ମୁଁ ଏଇଟା ଭିଡ଼ିଓ ବନେଇ ଦେଇଥିଲି। ବହୁତ ସାରା ଭେରାଇଟି ଫୁଡ଼୍ ଏଇଠି ଥିଲା, ଭେଜ୍ ନନଭେଜ୍ ବୋଥ୍ ଥିଲା। ତ ଏଠି ହେଉଛି ଆମର ଦେଖନ୍ତୁ, ପେଟ ପୂଜାର ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଟାକି ପେଟ ପୂଜା I think hotel ଗୋଟେ ଅଛି ଭୁବନେଶ୍ୱରରେ। ତ ତାପରେ ସେଠି ବି ବହୁତ ସାରା ଭେଜ୍ ନନଭେଜ୍ ବୋଥ୍ ମିଳୁଥିଲା।
ବହୁତ ସାରା ଭେରାଇଟି ମଟନ୍ ଆଣ୍ଡ ଇଏ ଚକୁଳି, ମଟନ୍ ଚକୁଳି ଦୁଇଟା ମିଳୁଥିଲା, ବହୁତ ଟେଷ୍ଟି ଥିଲା। ତ ଦେନ୍ ଆମେ ଯାଇକି ପହଞ୍ଚିଲୁ ଏଠି ଦେଖନ୍ତୁ, ହଁ, ପେଟ୍ ପୂଜାର ଏଇଟା ପୁରା ଷ୍ଟଲ୍। ଏଠି ଗୋଟେ ସାଇଡ଼୍ ଭେଜ୍ ଆଣ୍ଡ ଗୋଟେ ସାଇଡ଼୍ ନନଭେଜ୍ ମିଳୁଥିଲା, ଯେଉଁଟାକି ଯେଉଁମାନେ ଭେଜିଟେରିଆନ୍ ନା ନନଭେଜ୍ କାହାର ବି କିଛି ପ୍ରୋବ୍ଲେମ୍ ନାହିଁ, ତ ଆରାମସେ ଏଠି ଖାଇପାରିବେ। ଭେଜ୍ ନନଭେଜ୍ ବହୁତ ମିଳୁଥିଲା। ତ ଏଠି ହେଉଛି ଦ ଟେଷ୍ଟ ମସଲା, ମତଲବ ଏଠି ବହୁତ ବଢ଼ିଆ ଟେଷ୍ଟି ଲଛା ପରଟା, ମଟନ୍ କଷା ମିଳୁଥିଲା। ତ ସବୁ ଫୁଡ଼୍ ତ ଟ୍ରାଏ କରିବା ପସିବୁଲ୍ ନୁହଁ। ଏଠି ମୁଡି ବ୍ଲୁଜ୍ର ମିଳୁଥିଲା, ଯେଉଁଟାକି ଆପଣ ଜାଣିଥିବେ ଭୁବନେଶ୍ୱରରେ ଅଛି ମୁଡି ବ୍ଲୁଜ୍। ଏଠି ଆମର ତାଙ୍କର ବହୁତ ସାରା ଭେରାଇଟି ମିଳୁଥିଲା ଖାଇବା ସବୁକିଛି। ଆମର ଏଠି ତନ୍ଦୁରୀ ଆଇଟମ୍ ମିଳୁଥିଲା, ବହୁତ ଭେରାଇଟି ତନ୍ଦୁରୀ ଆଇଟମ୍। ତାପରେ ଏଠି ବିନା ପିଆଜ ରସୁଣରେ ବି ମିଳୁଥିଲା, କାରଣ ଯେଉଁମାନେ ବି ବିନା ପିଆଜ ରସୁଣ ବି ଥିବେ, ଭେଜିଟେରିଆନ୍ ଥିବେ, ଯେଉଁଟାକି ଏଇଟା ଆମର ପୁରା ବିନା ପିଆଜ ରସୁଣରେ ହିଁ ଏଠି ମିଳୁଥିଲା ବହୁତ ସାରା ଭେରାଇଟି ଖାଇବା। ତ ଏଠି ତାପରେ ହେଉଛି ନେକ୍ସଟ ଆମର ଏଠି mutton and chicken and prawn, ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବା ଏଠି ମିଳୁଥିଲା। ଦେନ୍ ମୁଁ ଯାଇକି ପହଞ୍ଚିଲି ଏଠି ରୋଜିସ୍ କିଚେନ୍। ଆପଣମାନେ ତ ଜାଣିଥିବେ, ରୋଜି ମ୍ୟାମ୍ ବହୁତ ପୁରା ଫେମସ୍ ହେଇଯାଇଛନ୍ତି ତାଙ୍କ ଫୁଡ଼କୁ ନେଇକି। ଆଉ ଏଠି ମୁଁ ଟ୍ରାଏ କଲି କ୍ଷୀର ପୋଡ଼ପିଠା, ଯେଉଁଟାକି ତାଙ୍କର ପୁରା ସିଗ୍ନେଚର୍ ଡିଶ୍। ସେଇଟା ହେଉଛି କ୍ଷୀର ପୋଡ଼ପିଠା, ଯେଉଁଟାକି ବହୁତ ସଫ୍ଟ ଆଣ୍ଡ ବହୁତ ଟେଷ୍ଟି ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କ୍ଷୀର ପୋଡ଼ପିଠା ଟ୍ରାଏ କଲି। ତ ସେ ନିଜେ ହିଁ ଏଠି ରହିକି ତାଙ୍କ ପୁରା ଫୁଡ଼୍ ଷ୍ଟଲ୍ ମାନେ ପୁରା ଅର୍ଗାନାଇଜ୍ ସେ ହିଁ କରୁଛନ୍ତି। ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ସେ ରହୁଛନ୍ତି। ଆଉ ତାଙ୍କ ବିହେଭ୍ ବି ବହୁତ ଭଲ ଲାଗିଲା ମୋତେ। Thank you Rosie ma'am, ଏତେ ସୁନ୍ଦର ସୁନ୍ଦର ଖାଇବା ଦେଇଥିବାରୁ। ତାଙ୍କ କ୍ଷୀର ପୋଡ଼ପିଠା ବହୁତ, ଆପଣ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଥିଲା କ୍ଷୀର ପୋଡ଼ପିଠା। ଆଉ ଏଠି ଫୁଡ଼୍ ଷ୍ଟଲ୍ ପାଖେ ମିଳିଯାଇଥିଲେ ଦୂତି ଚାନ୍ଦ, ଯେଉଁଟାକି ମାନେ ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ। ତାଙ୍କ ସହିତ ସମସ୍ତେ ସେଲ୍ଫି ନେଉଛନ୍ତି। ତାଙ୍କ ବିହେଭ୍ ବି ବହୁତ ଭଲ ଲାଗିଲା। ଆଉ ଏଠି ମିଳୁଥିଲା କେନ୍ଦୁଝର ପ୍ରସିଦ୍ଧ ପତ୍ରପୋଡ଼ା। ସବୁକିଛି ଆମର ମାଛ, ଚିକେନ୍, ଛତୁ, ବହୁତ ସାରା ଆଇଟମ୍ ଏଠି ପତ୍ରପୋଡ଼ାରେ ହିଁ ମିଳୁଥିଲା। ଆଉ ମୋର ତ ପ୍ଲାନ୍ ଥିଲା କି ମୁଁ ଆଉ ଥରେ ଯିବି ବୋଲି ତୋଷାଳୀ ମେଳା, ବଟ୍ ଏଇଟା ମୁଁ ଯାଇକି ହିଁ ସେଦିନ ଫେରି ଆସିଲି ଗେଟ୍ ପାଖରୁ। ଏତେ ଭିଡ଼ ଥିଲା। ମୁଁ ମୋ ଭାଇ ସହିତ ଯାଇଥିଲି, ଯେଉଁଟାକି ବାଇକ୍ ରଖିବାକୁ ବି ଜାଗା ନଥିଲା। ଆମେ ଏତେ ପାର୍କିଂ ଆଉ ଏତେ ଭିଡ଼ ଦେଖିକି ଭିତରକୁ ବି ଗଲୁନି, ଫେରି ଆସିଲୁ। ବହୁତ ମନ ଦୁଃଖ ହେଲା, ଯେଉଁଟାକି ଏଥର ମୁଁ ଯେଉଁ ଭୁଲ କରିଛି, ନେକ୍ସଟ ଇୟର୍ରେ ମୁଁ କରିବିନି ସେମିତିକା ଭୁଲ। ମୁଁ ଷ୍ଟାର୍ଟିଂରୁ ହିଁ ପୁରା ଭଲସେ ବୁଲିଦେବି, କାରଣ ଏଥର ବହୁତ ସାରା ପ୍ଲାନ୍ ଥିଲା କି ମୁଁ କିଛି ଜିନିଷ ମୋର କେବେ କିଣିବାର ଥିଲା, ଯେଉଁଟାକି ମୁଁ ବି କିଣିପାରିଲିନି ସେଠୁ। ଆଉ ଏଠି ଏତେ ସୁନ୍ଦର ସୁନ୍ଦର ଫୁଡ଼୍ ଷ୍ଟଲ୍, ମାନେ ଛାଡ଼, ମୋତେ ତ ଲାଗୁଛି ମୁଁ ରହିଯିବି ସେଇଠି। ଏତେ ସୁନ୍ଦର ସୁନ୍ଦର ଖାଇବା ମିଳୁଥିଲା। ଆଉ ମୁଁ ବହୁତ ଫୁଡ଼ି, ମୋତେ ବହୁତ ଭଲ ଲାଗୁଥିଲା ସେ ଖାଇବା ଗୁଡ଼ା। ଆଉ ଯେତିକି ବି ଟ୍ରାଏ କଲୁ, ଏଇଟା ବି ପସିବୁଲ୍ ନୁହଁ ଗୋଟେ ଦିନରେ ଟ୍ରାଏ କରିବା। ପ୍ଲାନ୍ କରିଥିଲୁ ଯାଇକି ବହୁତ ସାରା ଫୁଡ଼୍ ଟ୍ରାଏ କରିବୁ, ହେଲେ ଏଠି ସେଇଟା ପସିବୁଲ୍ ହେଇପାରିନଥିଲା ମୋ ପାଇଁ। ଆଉ ଏଠି ଦେଖନ୍ତୁ, ମିଶନ ଶକ୍ତି ଥ୍ରୋରୁ ଏଇଟା ଆମର ସେମାନେ ସବୁ ଷ୍ଟଲ୍ ପକେଇଥିଲେ ମିଲେଟ୍ର। ଏବେ ତ ଜାଣିଛନ୍ତି, ବହୁତ ସାରା ଫେମସ୍ ହେଇଯାଇଛି ମିଲେଟ୍। ସବୁ କିଛି ଆମର ଏଠି ମିଲେଟ୍ରେ ମିଳୁଛି। ତ ଏଠି ମୁଁ ଟିକେ ପାଓ ଭାଜି ନେଇ ଆସିଥିଲି, କାହିଁକିନା ମୋତେ ବହୁତ ଭଲ ଲାଗେ ପାଓ ଭାଜି ଖାଇବାକୁ। ପାଓ ଭାଜି ଆଣ୍ଡ ସ୍ୟାଣ୍ଡୱିଚ୍ ନେଇ ଆସିଥିଲି ଖାଇବାକୁ, ତ ବହୁତ ଟେଷ୍ଟି ଥିଲା। ଦେନ୍ ଏଇଟା ହେଉଛି ଆମର ସେଠି କିଛି ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁଟାକି ଅଧିକ ଟାଇମ୍ ବି ରହି ହେଲାନି, ଖାଲି ଜଷ୍ଟ ଟିକେ ଭିଡ଼ିଓ ମୁଁ ବନେଇ ଦେଇଥିଲି। ତ ଏଇଠି ସବୁ ମାନେ ସବୁ ଷ୍ଟେଟ୍ରୁ ହିଁ ଆସନ୍ତି, ତାଙ୍କର ସବୁ କିଛି ମାନେ ସବୁ ଭେରାଇଟି ଡ୍ୟାନ୍ସ ହିଁ କରାହୁଏ। ଆଉ ତାପରେ ଆଉ କ'ଣ, ଏଠି ତ ସବୁ ଆମର ଚାଲିଛି ସେଇ। ଓ ଏଇ ଡ୍ରେସ୍ଟା ଦେଖନ୍ତୁ, ଏଇଟା ଏତେ ସୁନ୍ଦର ହେଇଥିଲା, ବଟ୍ ତା'ର ପ୍ରାଇସ୍ ହେଉଛି 25,000, ଯେଉଁଟାକି ବହୁତ ଏକ୍ସପେନସିଭ୍ ଥିଲା। କିନ୍ତୁ ପୁରା ହ୍ୟାଣ୍ଡମେଡ଼୍ ଏଇଟା। ଆପଣ ଏଇ ଲେହେଙ୍ଗାଟା ଟ୍ରାଏ କରିବେ ଯଦି, ବହୁତ ଡିଜାଇନ୍, ମାନେ ପୁରା ସମ୍ବଲପୁରର ୱିଥ୍ ଡିଜାଇନ୍, ଏତେ ସୁନ୍ଦର ହେଇଛି, ମାନେ କୁହନ୍ତୁନି। ଆଉ ଏଠି ଦେଖନ୍ତୁ, ଏଇଗୁଡ଼ା ସବୁ ଝୋଟରେ ହିଁ ବନା ହେଇଥିଲା, ପୁରା ହ୍ୟାଣ୍ଡମେଡ଼୍ ଝୋଟରେ ହିଁ ବନା ହେଇଛି। କିଛି ବି ସେମାନେ ବି କହୁଥିଲେ କି କିଛି ମେସିନ୍ ୟୁଜ୍ କରିନାହାନ୍ତି, ପୁରା ହ୍ୟାଣ୍ଡମେଡ଼୍ରେ ହିଁ ବନେଇଛନ୍ତି।
ଦେଖନ୍ତୁ, ସିଲଭରର bracelet, rings, toy ring and ankle ବହୁତ ସାରା ଡିଜାଇନର ମିଳୁଥିଲା, ଯେଉଁଟାକି ବହୁତ ସାରା ମାନେ ଭେରାଇଟି ଡିଜାଇନ୍ ଏଠି ମିଳୁଥିଲା। ଇୟରିଙ୍ଗସ୍ ବି ସିଲଭର, ଏତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସିଲଭରରେ ମିଳୁଥିଲା, କୁହନ୍ତୁନି। ଆପଣ ବି ଯାଇକି ଥରେ ଦେଖିକି ଆସିପାରିବେ। ଆଉ ଏଠି ସବୁ ଆମର ମେଳା ବାହାରେ ଏଇଗୁଡ଼ା ସବୁ ପଡ଼ିଥିଲା ସବୁ। ଏଇଟା ହେଉଛି ସବୁ କିଛି ପଥରରେ ବନା ହେଇଛି। ତ ମୁଁ ଆପଣଙ୍କୁ କହୁଥିଲି, 24thରେ ଯାଇକି ମୁଁ ଫେରି ଆସିଥିଲି। ତ ଆପଣମାନେ ଦେଖନ୍ତୁ, ଏଠି କେତେ ରସ୍ ଅଛି, ଆମର କେତେ ଭିଡ଼ ଯେ ଭିତରକୁ ଯାଇ ବି ହେଲାନି। ତ ଆମେମାନେ ସେ ଗେଟ୍ ଭିତରକୁ ପାର୍କିଂ ଦେଖିକି ହିଁ ଆମେ ଫେରି ଆସିଲୁ ସେଠୁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏତେ ଭିଡ଼।